Hey guys, good morning, welcome to my new vlogs. ଦେଖନ୍ତୁ, ଆମ ଗୋଟେ ସାନ ଭାଇଟେ ଶୀତ ଦିନରେ ଗାଧେଇବି ନାହିଁ ବୋଲି କାନ୍ଦୁଛି। ଶିବା, କଣ କହୁଛୁ କହ।
ନାଇଁ, ମୁଁ
ଇଏ ତ 15 ଦିନ ହେଲାଣି ଗାଧଉନି ୟାର, ଶୀତ ଦିନରେ କିଛି ନାହିଁ।
कैसी अपमानजनक बातें कर रहा है लड़का ये।
ଇଏ କିନ୍ତୁ ତାର ବା ଗାଧେଇବାକୁ ଡାକି ଆସିଲା ବୋଲି କାନ୍ଦୁଛି। କହ ବେ, କଣ କହୁଛୁ କହ, କହ ବେ। କାନ୍ଦୁଛୁ, ହସୁଛୁ କାଇଁ? କାନ୍ଦେ।
ତାକୁ ଇମୋସନାଲ କରନା।
ସେ ଭିଡିଓ ଗୋଟେ ଦେଖିଛ କି ନାଇଁ? ସେ ଯୋଉ ସିଏ ପାଣି ନବ, ବାଲ୍ଟିରେ ଢାଳି ହବ ଆଉ ତାର ପୁରା ଅନ୍ତିମ ସଂସ୍କାର।
ସିଆଡ଼େ ବାଉଁଶ କାଟୁଥିବେ, ଇଆଡ଼େ ସିଏ ପାଣି ରୁକେଲା ବୋଲେ।
ତୋ ଟେନସନ ନାହିଁ ପିଲା, ତୁ ତ ଗାଧଉ ନାହିଁ, ଆଉ ଟେନସନ କଣ?
ଶିବା ଗୋଟେ ତାର ରାଜରେ ଏକା ଚାଲିଛି, ମାନେ ସେ ମାସେ ବି ନ ଗାଧେଇଲେ କେହି କହିବେନି।
ତମେ ଘର ଟ୍ରାନ୍ସଫର କର, ଛୋଟ ତୁଇ ତାଙ୍କର ଘରକୁ ପଳା। ଇଏ ବହୁତ ଗାଧଉଛି ପିଲା, ୟାର କଥା ଛାଡ, ଦିନ
अपनी आंखें खोल और गौर से देख, तू कहाँ और किसके सामने खड़ा है। यहाँ बात सिर्फ एक बार समझाई जाती है, बस।
ଶକ୍ତି ମହାରାଜ।
ହପ୍ତେ ଗାଧଉ, ହପ୍ତେ।
ଏ ଭିଡିଓରେ ଛୋଟୁ, କଣ କହୁଛୁ ବେ?
କାନ୍ଦିଲେ ଦୁଃଖ ଲାଗିବ, କାନ୍ଦିଲେ।
रो मत बच्चे, रो मत।
ଶିବା, କଣ କହୁଛୁ ଏଇ କଥାରେ?
क्या क्या बात कर रहे हैं?
ମୁଇଁ କଣ କହିବ?
କହ, କଣ କହୁଛୁ କହ।
କିଛି ନାଇଁ ମୋର।
ତୁ କେତେ ଦିନକୁ ଥରେ ଗାଧଉଛୁ କହ।
ମୁଇଁ ଡେଲି ଗାଧୁଛି।
ସିଆଡ଼େ
ସକାଳ 5ଟାରୁ ଗାଧୁଛି।
5ଟାରୁ? ଇଏ ଜଣେ 9ଟା 10ଟାରୁ ଗାଧୋଇବାକୁ କହିବାରୁ କାନ୍ଦୁଛି, ଆଉ ସିଏ 5ଟାରୁ ଗାଧଉଛି।
ସେଣ୍ଡି ଦେଖି, ସେଣ୍ଡିକୁ ସମସ୍ତେ ଦେଖି ଦଉଛନ୍ତି।
साले का खोपड़ी तोड़, खोपड़ी तोड़ साले।
ଅମୁଲ ଚା, କ୍ଷୀର ଚା କରାହଉଛି। ଅଦା ପଡ଼ିଛି, ଆଉ ଟିକେ ପକେଇଦବା। ମୋର ଗୋଟେ ଆଦତ ଅଛି, ଫ୍ରିଜ୍ ସଦାବେଳେ ଆସିକିରି ରାତି ଘଣ୍ଟେ 2ଟାରେ ବି ଖୋଲେ। କିଚେନ୍ ରୁମ୍କୁ ଆସିଲି ମାନେ ସେ ଫ୍ରିଜ୍ ତ କାହିଁ ଗୋଟେ ଖୋଲେ ଖୋଲେ ଲାଗିବ ଆହୁରି। ଧୋଇଦବା। କାଲି ରାତି ଗଲା, ତଳେ ପଡ଼ିଗଲା ଗୋଟେ। ୟାକୁ ପକେଇଦବା ଚାରି, ଆଉ ଟିକେ ଫ୍ରେମ୍ ଦେଇଦବା। ଏଠି ଢାଙ୍କିଲା ନା, ଏଇଠି ଅଛି। ଲାଇଟ୍ ଭଲ ଆସୁନି ବୋଧେ, ଆଉ ଗୋଟେ ଲାଇଟ୍ ଲଗେଇବା। ଏବେ ମସ୍ତ ଆସିବ। ସମସ୍ତେ ଯେମିତି ମିନି ଭ୍ଲଗ୍ସ କରନ୍ତି ସେମିତି କରିବି ବୋଲି ବହୁତ ଟାଇମ୍ ଟ୍ରାଏ କରିଥିଲି, କିନ୍ତୁ ଷ୍ଟାଣ୍ଡ ବି ଏବେ ମୋ ପାଖରେ ଆଭେଲେବୁଲ୍ ନାହିଁ, ଜଣେ ନେଇକି ଯାଇଛନ୍ତି। ସେଥିପାଇଁ ଆଉ ବି ଗୋଟେ ଟ୍ରାଇପଡ଼ ଥିଲା, ସେଇଟା କାଲି ଭୋଜି କରିବାକୁ ଯାଇଥିଲୁ, ସେଇଟା ବି ହଜିଗଲା ନା କ'ଣ କେଜାଣେ, କିଏ ଜାଣିଛି। ବଡ଼ ବିଷୟ ବେ ଉତିଗଲା। ଏ ଭଗବାନ, ସଦାବେଳେ ଆଜି ବି କଳି ଖାଇବି। ଏଇଟା ତଳେ ଥୋଇ ଯେତେବେଳେ ଯାହା କଲେ ବି ଉତେଇକି ସେ ଗ୍ୟାସ୍ ଚୁଲା ଖରାପ କରୁଛୁ ବୋଲି କହିବେ ମୋତେ। ହାତରେ ଧରିକି ଭିଡ଼ିଓ ବନେଇବା ବହୁତ କଷ୍ଟ, ସେଥିପାଇଁ ସେ ଷ୍ଟାଣ୍ଡଟା ଥିଲା ଭଲ ଥିଲା। ଚିନି ଟିକେ ପକେଇଦେବା। ଏଇଟା ଏଇଠି ଘୋଡ଼େଇ ଦଉଥିଲି। ଆଜି ଭାଙ୍ଗିବ ବୋଧେ ରୋଷେଇ ଘର ଆମର। ଆଜି ଗାଇସ୍ ଦେହ ବି ଟିକେ ଭଲ ଲାଗୁନି, ଭାବୁଥିଲି ଜାନୁଆରୀ 1ରୁ ଡେଲି ବ୍ଲଗ୍ସ ଅପଲୋଡ଼ କରିବି ବୋଲି, 4 ଦିନ ପଳେଇଲା, କରିପାରିନି। ଆଉ କ'ଣ କରିବି? ମୋତେ ଯାହା ଲାଗୁଛି ମୁଁ କିଛି କରିପାରିବି ନା। ଦେଖାଯାଉଛି। ଏବେଠୁ ଗାଇସ୍ ଡେଲି ବ୍ଲଗ୍ ଷ୍ଟାର୍ଟ ହେବ। ଯାହା ହେଲେ ବି 5-10 ମିନିଟ୍ର ହେଲେ ବି ମୁଁ ପକେଇବି। ଏଇଟା ମୁଁ ସଦାବେଳେ କହୁଛି, କିନ୍ତୁ କରିପାରୁନି। କିନ୍ତୁ କରାହେବ ଏବେଠୁ। ଆଉ 4 ଦିନ ପଳେଇଲାଣି, 4ଟା ଭିଡ଼ିଓ ପୋଷ୍ଟ ହେଇନି। ଭିଡ଼ିଓ ଏମିତି ସୁଟ୍ କରିଦେଉଛି, ଆହୁରି ଏଡ଼ିଟ୍ କରିପାରୁନି କି ପକେଇ ପାରୁନି। ଯାହା ଗଲା। ଏବେ ଫ୍ରିରେ ଟିକେ ଅଛି ବୋଲି କରିଦେଉଛି, ଆଉ ହଜାରେ କାମ ପଡ଼ିଯିବ ଠିକ୍ ଦିନକୁ। ଏବେ ମୁଁ ଭିଡ଼ିଓ କରୁଛି, କିଏ ଗୋଟେ କୁଆଡ଼େ ପଠେଇଦେବ, ସେଇଟା ମୁଁ ଭିଡ଼ିଓ ବି ସୁଟ୍ କରିପାରୁନି, ଲୋକମାନଙ୍କ ସାମ୍ନାରେ ବି ଟିକେ ଭଲ ଲାଗୁନି। କ'ଣ କରିବା? ଏବେ ଚା କାଢ଼ିବା, ଭାବୁଛି ତ ଭଲ ଲାଗିବ। ପାଣି ପିଆ ହେଇନି ସକାଳୁ ଆଜି। ପୁରା ପୁରା ସ୍ମେଲ୍ ହେଲା କ'ଣ ଲାଗୁଛି। ଆମ ଘରେ ଆମେ 2 ଜଣ ହିଁ ଚା ପିଉ, ମୋ ମା ଆଉ ମୁଁ। ସମସ୍ତେ ପିଅନ୍ତି ଯେ ଆଜି ପିଇବେନି। ତମେ ପିଇବ ନା ଏପଟେ ଭାଉଜ? ଏଇଟା ଚା ଧରିବା ନିଞ୍ଜା ଟେକ୍ନିକ୍, ଗୋଟେ ହାତରେ ଦିଟା। ପର୍ଦା କହିଲେ ନିଞ୍ଜା ଟେକ୍ନିକ୍ ସବୁ ଇଏ ହବ, ବାହାରି ପଡ଼ିବ। ମା କୁଆଡ଼େ? ଏ ଭାଉଜ, ମା କୁଆଡ଼େ ଗଲେ ହୋ? ଛାତ ଉପରେ କେମିତି ଧରିଛି ସେ ଚା, ଆହୁରି ଛାତ ଉପରୁ ଗୋଟେ ହାତରେ ଦିଟା। ଏ ମା, ଡ୍ରେସ୍ ମୁଇଁ କାଢ଼ି ନଥିଲି କାଁ କହୁଛି? ଦେଖ।
ଥଣ୍ଡା ହେଲା।
ନେ।
ଅମୁଲ ଚା କଲେ।
ସେ କ୍ଷୀର ଥିଲା, ଭାଉଜ ଟିକେ କରିଦେ ବୋଲି କହିଲା। ଏଇଟା ଆଜି ଇଏ ହଉଛି ଆମ ଘରୁ ବାହାରେ କେତେ ଭଲ ଭ୍ୟୁ। ସବୁ ଭିଡିଓରେ। ହ୍ୟାଲୋ ଗାଇସ୍, ଭେଣେଇ ନମସ୍କାର। ହଁ, ପ୍ରମୋସନ କରିଦେବି। ଏମିତି କଣ ହବ? ଏ ରିଷି, ଆଣିକିରି ଆସେ ଗୋଟେ। ସେଇଟା ଗାଇସ୍ ତେନ୍ତୁଳି ଗଛ। ରିଷି ଯାଇଛି ସେପଟେ। ରିଷି, ଶିବା, ଆହୁରି ସିଏ ତା ନା କହିନା ସ୍ୱସ୍ତିକ, ଏଇଟା ଯେଉଁ ଘର ଅଛି, ତାଙ୍କ ଘର ହେଉଛି ସେଇଟା, ଆମ ଘର ପାଖରେ। ସେ ତେନ୍ତୁଳି ଗଛରେ ଆମେ ବି ବହୁତ ଯାଇଛୁ ତେନ୍ତୁଳି ଖାଇବାକୁ। ବହୁତ ମେମୋରେବୁଲ୍ ଅଛି ସେଇଟା ତେନ୍ତୁଳି ଗଛ ବି। ଆଜି ହେଉଛି 4 ଜାନୁଆରୀ। 4 ଦିନ ପଳେଇଲା, ବ୍ଲଗ୍ସ କରିପାରିଲିନି ମୁଁ ବି। 4 ଦିନ ପଳେଇଲା, ଯାହା ଗଲା ଗଲା। ମାନେ ଭିଡ଼ିଓ ସୁଟ୍ କରିଛି କିନ୍ତୁ ଏଡ଼ିଟ୍ କରିନି ଆହୁରି। ହେଲା, କିଏ ଡାକୁଛି ବୋଲି ଭାବୁଥିଲି। ସୁଟ୍ ହେଇଯାଇଛି, ଏଡ଼ିଟ୍ କରିପାରିନି। ଆଉ ଏଡ଼ିଟ୍ରେ ବି ବହୁତ ଟାଇମ୍ ଲାଗୁଛି ନା, ସେଥିପାଇଁ। ଗୋଟେ ଆଣିଦେ, ଗୋଟେ ଗୋଟେ ନ ଆଣ, ତାପରେ ତମର ସହିତ କଥାବାର୍ତ୍ତା ପର୍ସନାଲ। ସେମିତି କହିଦେଉଛି, ସେମିତି କିଛି ନାହିଁ।